ଆମେ ଏବେ ପହଞ୍ଚିଗଲୁ।
ଆଦର୍ଶ, ତମେ ଏତେ ବାଟ ଆସିଛ ଯେତେବେଳେ କଫି ପିଇ ଦେଇକି ଯିବ।
ନାଇଁ ଦିଆ, ଏମିତିରେ ବି ରାତି ବହୁତ ହେଲାଣି, ମୁଁ ଆଉ କେବେ ଆସିବି।
ଓ କମନ୍ ଆଦର୍ଶ, 5 ମିନିଟ୍ ତ ତମେ ଦେଇ ହିଁ ପାରିବ ନା? ଆଉ ସେମିତିରେ ବି ଆମେ ଏକୁଟିଆ କିଛି ସମୟ ପାଇପାରିବା। ଆଚ୍ଛା ଠିକ୍ ଅଛି, ଯେହେତୁ ତମେ ମୋତେ ଏତେ ଦୂର ଛାଡ଼ିବା ପାଇଁ ଆସିଲ, ତା ବଦଳରେ ମୁଁ ତମକୁ କଫି ପିଆଇ thank you କହିବା ପାଇଁ ଚାହୁଁଛି, ଏଇଟା ଭାବିପାର। ପ୍ଲିଜ୍ ଆଦର୍ଶ, ମନା କରନି।
ଆଚ୍ଛା ହଉ, ଚାଲ।
ୟା ମାନେ କ'ଣ ସେମାନେ ଆମକୁ ଫସାଇବାକୁ ଚେଷ୍ଟା କରୁଛନ୍ତି?
ମତେ ବି ସେୟା ଲାଗୁଛି। ଆମକୁ ଲାଗୁଥିଲା ଆମେ ସେମାନଙ୍କ ପଛେ ପଛେ ଆସୁଛେ, ହେଲେ ଅସଲରେ ସେମାନେ ଆମକୁ ତାଙ୍କ ପଛେ ପଛେ ଏଠିକି ଆଣିଛନ୍ତି।
କିନ୍ତୁ କ'ଣ ପାଇଁ?
କିଛି ତ ଗୋଟେ କାରଣ ଥିବ। ହୁଏତ ସେମାନେ ଆମକୁ କୋଉଥିରେ ଗୋଟେ ଫସିବାକୁ ଚେଷ୍ଟା କରୁଥିବେ। ବୁଝିଗଲି ଏସବୁ କ'ଣ ପାଇଁ କରାଯାଉଛି। କାହିଁକିନା ସେ ଆଦର୍ଶ ଆଗରେ ଆମକୁ ଧରା ପକେଇବାକୁ ଚାହୁଁଛନ୍ତି। ଫସିଗଲେ ରେଖା, ଆମେ ପୁରା ଫସିଗଲେ।
ଏବେ ଆମେ କ'ଣ କରିବା?
ଆଦର୍ଶ ଦିଆଙ୍କ ସହ ଘର ଭିତରକୁ ଆସୁଛି।
ହଁ, କରିବା କ'ଣ?
ଚାଲ ଚାଲ ଚାଲ।
ବସ। ଆଦର୍ଶ, ତମେ ଏଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଠିକ ଅଛି।
ଆଦର୍ଶ ଏବେ ଘରେ ବସିଛନ୍ତି, ଏବେ କ'ଣ କରିବି?
ଏବେ କିଛି ବି କରି ସେ ଦୁହିଁଙ୍କୁ ଆଦର୍ଶ ସାମ୍ନାରେ ଧରି ପକାଅ।
ହଉ। ଆଦର୍ଶ, ତମେ ଟିକେ ବସିଥାଅ, ମୁଁ 2 ମିନିଟରେ ଫ୍ରେଶ ହେଇକି ଆସୁଛି।
ଠିକ ଅଛି।
କୁଆଡ଼େ ଗଲେ ଏ ମାଏ ଦି ଜଣ? କୋଉଠି ଲୁଚୁଛନ୍ତି?
ଦିଆ, କ'ଣ ହେଇଛି? ତମେ ଏତେ ଜୋରେ ଚିତ୍କାର କାହିଁ କଲ?
ଆଦର୍ଶ, ଆଦର୍ଶ, କେହି ଜଣେ ମୋ ରୁମ୍ରେ ବସିଥିଲା, ଏବେ ସେ ଝରକା ବାଟେ ଚାଲିଗଲା।
ଯାହା ହଉ, ଆମେ ଧରା ପଡ଼ୁ ପଡ଼ୁ ବଞ୍ଚିଗଲେ।
ହଁ, ଆମେ ସେ ଦିଆକୁ ଯେତିକି ଚାଲାକ ଭାବୁଥିଲେ ନା, ସେ ତାଠୁ ଆହୁରି ଅଧିକ ଚାଲାକ। ସେ ଦିଆ ଆଉ ସେ ପିଲା ମିଶିକି ତ ଆମକୁ ପୁରା ଫସେଇ ଦେଇଥିଲେ।
ଠିକ କହିଲ। ଆରେ, ମୋର ବ୍ରେସଲେଟ୍,
ଆଚ୍ଛା ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ପୋଲିସକୁ ଇନଫର୍ମ କରିଦେଉଛି।
ଏ ବ୍ରେସଲେଟ୍,
ମୋ ବ୍ରେସଲେଟ୍ ବୋଧେ ସେଇଠି କୋଉଠି ପଡ଼ିଗଲା। ଆଉ ସବୁଠାରୁ ବଡ଼ କଥା ହେଉଛି ସେଇଟା ମୋତେ ଆଦର୍ଶ ଗିଫ୍ଟ କରିଥିଲା।
ଏ ବ୍ରେସଲେଟ୍ଟା ତ କୋଉଠି ଗୋଟେ ଦେଖିଲା ପରି ଲାଗୁଛି।
ସେମ୍ ଟୁ ସେମ୍ ବ୍ରେସଲେଟ୍ ତ ଭାଇ ପାଖରେ ବି ଗୋଟେ ଅଛି।
ଦେଖ ଆଦର୍ଶ, ଏବେ ଆଉ ପୋଲିସକୁ ଡାକିବା କିଛି ଦରକାର ନାହିଁ। ଏମିତିରେ ବି ମମି ଘରେ ନାହାନ୍ତି। ଆଗକୁ ଘରେ ରଥଯାତ୍ରା ପାଇଁ ବଡ଼ ପୂଜା ବି ହେବାକୁ ଯାଉଛି। ଆଉ ଯଦି ପୋଲିସ ଆସି ତାଙ୍କ ଇନଭେଷ୍ଟିଗେସନ୍ କରେ, ତାହେଲେ ଘର ଲୋକ ସବୁ ଚିନ୍ତାରେ ପଡ଼ିଯିବେ। କିଛି ଦିନ ତଳେ ନିର୍ବନ୍ଧ ଦିନ ଗୋଟେ ଏତେ ବଡ଼ ଘଟଣା ଘଟିଥିଲା। ପୁଣି ଥରେ ତାଙ୍କୁ ଅସୁବିଧା ବିଷୟରେ କହି ବ୍ୟସ୍ତ କରିବା ପାଇଁ ଚାହୁଁନି ମୁଁ।
ଠିକ୍ ଅଛି ଦିଆ, ତମେ ଯଦି କହୁଛ ତାହେଲେ ମୁଁ ଏବେ ପୋଲିସକୁ କିଛି ଜଣେଇବିନି, କିନ୍ତୁ ମୋତେ ଲାଗୁନି କି ତମର ଆଜି ଏଠି ରହିବାଟା ସେଫ୍। ତମେ ଗୋଟେ କାମ କର, ତମେ ମୋ ସହିତ ଚାଲ, ମୁଁ ତମ ପାଇଁ ହୋଟେଲ ବୁକ୍ କରିଦେବି, ତମେ ଆଜି ରାତିରେ ସେଇଠି ରହିଯିବ। ଆଣ୍ଡ ହଁ, ତମ ଘରର ବାକି ଅର୍ଣ୍ଣାମେଣ୍ଟ, ଗୋଲ୍ଡ ଆସେସରିଜ୍ ସବୁ କେଉଁଠି ଅଛି?
ସେଥିପାଇଁ ବ୍ୟସ୍ତ ହେବା କିଛି ଦରକାର ନାହିଁ। ମମି ସବୁ ଜିନିଷ ଲକରେ ରଖିଦେଇଥିଲେ।
ଠିକ୍ ଅଛି।
ଭାଗ୍ୟ ରେଖା, ତମେ ଦି ଜଣ ମୋତେ ଫସେଇବା ପାଇଁ ଚେଷ୍ଟା କରୁଥିଲ ନା? ଏ ବ୍ରେସଲେଟ୍ ପଡ଼ିବାରୁ ଓଲଟା ତମେ ଦି ଜଣ ବଡ଼ ଅସୁବିଧାରେ ପଡ଼ିଗଲ। ଏବେ ଦେଖିବା ଆଗକୁ କୋଉ ସାହସରେ ତମେମାନେ ପୁଣି ଥରେ ମୋ ଉପରେ ନଜର ରଖିବାକୁ ଚେଷ୍ଟା କରୁଛ।
ଭାଗ୍ୟ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମ ପାଇଁ ତ ପାଗଳ ହେଇସାରିଲିଣି, ଆଉ ଏବେ ତ ଲାଗୁଛି ତମ ବିନା ମୁଁ ବଞ୍ଚି ହିଁ ପାରିବିନି।
କେଜାଣି କାହିଁକି ମୋତେ ରେଖା ଭାଗ୍ୟଙ୍କ ସହିତ ମିଶିବାଟା ଜମା ବି ପସନ୍ଦ ନୁହେଁ। ସେମିତିରେ ଦେଖିବାକୁ ଗଲେ ଯଦି ରେଖା ଭାଗ୍ୟଙ୍କୁ ବାହା ହେଇଯାଏ, ତାହେଲେ ଲୋକ ଭାବିବେ କି ତା ବାହାଘର ଗୋଟେ ସୁପରଷ୍ଟାର ସହିତ ହେଇଛି। ନ ଜାଣିଥିବା ଲୋକ ବି ନା ତାକୁ କିଛି ଦିନ ଭିତରେ ଚିହ୍ନିଯିବେ। ତା ସହିତ ବଡ଼ ଘର ହଉ, ଧନ ସମ୍ପତ୍ତିର ତ କେବେ ବି ତାକୁ ଅଭାବ ରହିବନି। ମାନେ ଛୋଟବେଳୁ ଯୋଉ ଆଶା ମୁଁ ଦେଖିଥିଲି ସେସବୁ ତାକୁ ମିଳିଯିବ। ନା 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 ନା, ମୁଁ ଏସବୁ କେବେ ବି ହେବା ପାଇଁ ଦେବିନି। ମୁଁ ଯାଇକି ଦେଖେ ସିଏ ଆଉ ଆମଠୁ ଲୁଚି ଲୁଚି ଭାଗ୍ୟଙ୍କ ସହିତ କଥା ହେଉଛି କି? ଯଦି କଥା ହେଉଥାଏ ତାହେଲେ ଏଇଠୁ ଜଣାପଡ଼ିଯିବ ଯେ ତାଙ୍କ ଭିତରେ କିଛି ନା କିଛି ଗୋଟେ ଚାଲିଛି ବୋଲି।
ଯଦି ଭାଗ୍ୟ ଆଉ ରେଖା ମୋ ଉପରେ ନଜର ରଖୁଛନ୍ତି, ତାହେଲେ ଆଦର୍ଶଙ୍କ ମୁଣ୍ଡରେ ଏଇ କଥାଟା ପୂରେଇବାର ୟାଠୁ ଭଲ ସୁଯୋଗ ମୋତେ ଆଉ ମିଳିବନି। ଆଦର୍ଶ, ମୋ ଜାଣିବାରେ ହୋଟେଲମାନଙ୍କ ସହିତ ଭାଗ୍ୟ ଭାଇଙ୍କର ଭଲ କଣ୍ଟାକ୍ଟ ଅଛି। ଯଦି ମୋ ରୁମ୍ ବୁକ୍ ପାଇଁ ତାଙ୍କ ସହିତ ଥରେ କଥା ହେଇଯାଆନ୍ତେ।
ହଁ, ତମେ ଠିକ୍ କହିଛ ଦିଆ। ଏମିତିରେ ବି ଏବେ ମିନିଷ୍ଟର ପ୍ରୋଗ୍ରାମ ସବୁ ଚାଲିଛି, ତ ସେଥିପାଇଁ ସବୁ ହୋଟେଲ ବି ବୁକ୍ଡ ଥିବ। ବେଟର ହେବ କି ତମେ ଭାଇଙ୍କୁ କୁହ, ତାର ଭଲ ଚିହ୍ନା ପରିଚୟ ଥିବ, ସେ ବୁକ୍ କରିଦେବ।
ହଁ, ମୁଁ କଲ୍ କରୁଛି। ଭାଗ୍ୟ ଭାଇ ବୋଧେ ଘରେ ହିଁ ଥିବେ।
ହଁ, ସେ ଘରେ ହିଁ।
ଦିଆ କଲ୍ କରିଛନ୍ତି।
ସିଏ ତମକୁ କାହିଁ କଲ୍ କରିଛନ୍ତି? ଠିକ୍ ଅଛି, ତାଙ୍କ ଫୋନ୍ ଉଠାଅ।
ହ୍ୟାଲୋ, ହଁ ଦିଆ କୁହ।
ଭାଗ୍ୟ ଭାଇ, ତମେ ବାହାରେ ଅଛ କି?
ହଁ, ବାହାରେ ଅଛି।
କଥା କ'ଣ କି, ଆଦର୍ଶ ଏବେ ମୋ ସାଥିରେ ଅଛନ୍ତି ଆଉ ତାଙ୍କୁ କିଛି ହୋଟେଲର କଣ୍ଟାକ୍ଟ ନମ୍ବର ଦରକାର ଅଛି, ଆଉ ସେଇଥିପାଇଁ ମୁଁ ତମକୁ କଲ୍ କଲି।
ହଁ ଠିକ୍ ଅଛି, ମୁଁ ହୋଟେଲ ଷ୍ଟାରଲାଇଟ୍ର ଜିଏମ୍ଙ୍କର ନମ୍ବର ସେୟାର କରୁଛି, ତାଙ୍କ ସହ କଥା ହେଇଯିବ। ତୁମକୁ ଯାହା ବି ଦରକାର ସେ ଆରେଞ୍ଜ କରିଦେବେ।
ଆଚ୍ଛା, ତମେ ଏବେ ରାଣୀହାଟ ଛକରେ ଅଛ କି? ସେଇ ପାଖରେ ତ ମୋ ଘର ବି। ଆଚ୍ଛା ହଉ, ମୁଁ ଫୋନ୍ ରଖୁଛି। Thank you. ଆଦର୍ଶ, ବଡ଼ ଅଜବ କଥା, ଭାଗ୍ୟ ଭାଇ ଏତେ ରାତିରେ ଆମ ଘର ପାଖେ କ'ଣ କରୁଛନ୍ତି? ହଁ, କିଛି କାମରେ ବି ଯାଇଥାଇପାରନ୍ତି।
ଦିଆ, କ'ଣ ହେଲା? ତମେ ଏମିତି ପୁରା ସାଇଲେଣ୍ଟ ହେଇଗଲେ ଯେ?
ନାଇଁ, କିଛି ନାହିଁ।
କ'ଣ ପ୍ରୋବ୍ଲେମ୍ ହେଇଛି କୁହ। ତମେ ତମ ପ୍ରୋବ୍ଲେମ୍ ମୋ ସାଙ୍ଗରେ ସେୟାର କରିପାରିବ।
ମୋତେ ଲାଗୁଛି ଭାଗ୍ୟ ଭାଇ ବୋଧେ ମୋତେ ପସନ୍ଦ ହିଁ କରନ୍ତିନି। ଛାଡ଼, ମୁଁ ବି ଏକଥା କାହିଁକି ଭାବୁଛି। ତମେ ତ ମୋତେ ପସନ୍ଦ କର ନା?
ନାନୀ ତ ମୋ ରୁମ୍ ଆଡ଼କୁ ଯାଉଛି। ଯଦି ସେ ଜାଣିଦେବ ମୋ ରୁମ୍ରେ ନାହିଁ, ତାହେଲେ ମୋତେ ବହୁତ ପ୍ରଶ୍ନ ପଚାରିବ। କ'ଣ କରିବି? ଭାଗ୍ୟଙ୍କୁ କଲ୍ କରେ, ସେ ହିଁ କିଛି ଉପାୟ ବାହାର କରିପାରିବେ।
ରେଖା, ହ୍ୟାଲୋ।
ଭାଗ୍ୟ, ମୋତେ ନା ତମର ଗୋଟେ ସାହାଯ୍ୟ ଦରକାର। ନାନୀ ମୋ ରୁମ୍ ଆଡ଼କୁ ଯାଉଛି। ଯଦି ସେ ଜାଣିଦେବ କି ମୋ ରୁମ୍ରେ ନଥିଲି, ତାହେଲେ ମୋତେ ବହୁତ ପ୍ରଶ୍ନ ପଚାରିବ। ପ୍ଲିଜ୍ ପ୍ଲିଜ୍ କିଛି ଗୋଟେ କର।
ହଉ, ତମେ ବ୍ୟସ୍ତ ହୁଅନି, ଆଗ ଫୋନ୍ ରଖ।
ହଁ।
ଭାଗ୍ୟ କଲ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ ଶିଖା, ଟିକେ ଆଶ୍ରମ କବାଟ ଖୋଲିଲ।
ଏବେ?
ହଁ, ଏବେ।
ହଉ ହଉ, ଯାଉଛି। ଭାଗ୍ୟ, କ'ଣ ହେଇଛି ଏତେ ରାତିରେ ତମେ ଆଶ୍ରମରେ?
ମୁଁ ତମ ସହ କଥା ହେବା ପାଇଁ ଆସିଛି। ମୁଁ ଜାଣିଛି ସେଦିନ ତମ ସହ ତମ ପରିବାର ସହ ଯାହା ବି ଘଟିଛି, ସେଥିପାଇଁ ତମେ ଆମ ଉପରେ ବହୁତ ରାଗିଛ। ମୁଁ ବାସ୍ ତମକୁ ଏତିକି ଅନୁରୋଧ କରିବା ପାଇଁ ଆସିଥିଲି ଯେ ଆଗକୁ ରଥଯାତ୍ରା ଆସୁଛି, ଆଉ ସେଥିପାଇଁ ଆମ ଘରେ ଗୋଟେ ବହୁତ ବଡ଼ ପୂଜାଟେ ରଖାଯାଇଛି। ପ୍ଲିଜ୍ ତମେ ମନା ନକରି ଆମ ଘରକୁ ଯାଇ ସବୁ ଆୟୋଜନର ଦାୟିତ୍ୱ ନେଇଯାଅ। ମୁଁ ତମକୁ ସେ କଥା ଭୁଲିଯିବା ପାଇଁ କହୁନି, ବାସ୍ ଆମ ସମସ୍ତଙ୍କୁ କ୍ଷମା କରି ଆମ ଘରକୁ ଯାଇ ଗୋଟେ ନୂଆ କାମ ଆରମ୍ଭ କରିବା ପାଇଁ ଅନୁରୋଧ କରୁଛି। କ'ଣ ତୁମେ ଯିବ ତ?
ଠିକ୍ ଅଛି, ମୁଁ ଯିବି, କିନ୍ତୁ ଏଇ କଥା ପାଇଁ ତୁମକୁ ଏତେ ବାଟ ଆସିବା କ'ଣ ଦରକାର ଥିଲା? ଏ କଥା ତ ଆମେ ଫୋନ୍ରେ ବି କଥା ହେଇପାରିଥାନ୍ତେ ନା। ଆଉ ତା ଛଡ଼ା ତମେ ଜଣେ ଏତେ ବଡ଼ ସୁପରଷ୍ଟାର, ସବୁବେଳେ ବ୍ୟସ୍ତ ରହୁଥିବ, ଏ ଭିତରେ କାହିଁକି ତମେ?
କାହିଁକିନା ମୁଁ ତୁମମାନଙ୍କୁ ସେତିକି ନିଜର ବୋଲି ମାନେ।
ଘର ଭିତରକୁ ତ ଆସିଗଲି, ଏବେ ଜଲ୍ଦି ଯାଇକି ଧୁଆ ଧୁଇ ହେଇକି ପଳେଇ ଆସେ।
Thank you ଶିଖା, ମୁଁ ଏବେ ଆସୁଛି। Good night.
Good night.
ଓହୋ, ଆଶା କରୁଛି ମିସ୍ ବ୍ୟାକ୍ ସିଟ୍ ତାଙ୍କ ରୁମ୍କୁ ଚାଲି ଯାଇଥିବେ।
ରେଖା, ତୁ ଏଯାଏଁ ଶୋଇନୁ କି?
ମୁଁ ତ ଶୋଇଥିଲି ନାନୀ, ଏବେ ଜଷ୍ଟ ୱାସରୁମ୍ରୁ ଆସିଲି।
ଆଚ୍ଛା ଠିକ୍ ଅଛି, ତୁ ଏବେ ଶୋଇଯା, ଆମେ କାଲି ସକାଳେ କଥା ହେବା।
ହଁ, thank God, thank you ଭାଗ୍ୟ, ତମେ ଆଜି ଗୋଟେ ବହୁତ ବଡ଼ ବିପଦରେ ଫସିବାରୁ ମୋତେ ବଞ୍ଚେଇଦେଲ। Thank you, thank you, thank you so much.
Adarsh,
ସରି ମା।
କ'ଣ ହେଇଛି ଆଦର୍ଶ? ତୁ ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛୁ। କ'ଣ କିଛି ଅସୁବିଧା ହେଇଛି କି ବାବା?
ସେମିତି କିଛି ନାହିଁ ଯେ ମା, କିନ୍ତୁ ତମେ ତ ଜାଣିଛ, ଗଲା କାଲି ଯେତେବେଳେ ମୁଁ ଦିଆଙ୍କୁ ଛାଡ଼ିବା ପାଇଁ ତାଙ୍କ ଘରକୁ ଯାଇଥିଲି,
ହଁ,
ଆମେ ସେଠି ପହଞ୍ଚିବା ପରେ ଜାଣିଲୁ କି ତାଙ୍କ ଘରେ ଆମେ ପହଞ୍ଚିବା ଆଗରୁ ଜଣେ କିଏ ପଶିଥିଲା ବୋଲି।
କ'ଣ
ଦିଆ, କ'ଣ ହେଇଛି?
କେହି ଜଣେ ମୋ ରୁମ୍ରେ ବସିଥିଲା।
କିନ୍ତୁ ସେ ଲୋକକୁ ଆମେ ଧରିପାରିଲୁନି ମା, ସେ ସେଠୁ ଖସିକି ଚାଲିଗଲା।
Good morning.
ଦିଆ? ମାରେ, ତୁ ଠିକ ଅଛୁ ନା?
ହଁ ମା, ହେଲେ ଆପଣ ଏକଥା କାହିଁକି ପଚାରୁଛନ୍ତି?
ଦିଆ, ଏମିତି ସିଚୁଏସନରେ ତମର ସେଠି ରହିବାଟା ବିଲକୁଲ ବି ସେଫ୍ ନୁହଁ।
ତମେ ଚିନ୍ତା କରନି, ମୁଁ ମ୍ୟାନେଜ୍ କରିନେବି।
ଦିଆ, ଆଦର୍ଶ ପାଖରୁ ମୁଁ ସବୁ କିଛି ଶୁଣି ସାରିଛି। ମତେ ଯାହା ଲାଗୁଛି ଏମିତି ପରିସ୍ଥିତିରେ ସେଇଠି ରହିକି ରିସ୍କ ନେବା ଉଚିତ ନୁହେଁ। ମମି ଫେରିବା ପର୍ଯ୍ୟନ୍ତ ତୁ ଆମ ଘରେ ରହିବୁ।
ନା ନା ମା, ଆପଣ ଏ କ'ଣ କହୁଛନ୍ତି? ମୁଁ ଏଠି କାହିଁକି ରହିବି?
ମା ଠିକ୍ କହୁଛନ୍ତି ଦିଆ, ଏମିତି ପରିସ୍ଥିତିରେ ସେଠି ରହିବା ଅପେକ୍ଷା ତମେ ଆମ ଘରେ ରହିବାଟା ବେଟର ହେବ। ଆଉ ତା ଛଡ଼ା ଯଦି ଆମକୁ କେହି କିଛି ପଚାରନ୍ତି, ଆମେ ତାଙ୍କୁ କହିଦେବୁ କି ଆଗକୁ ଘରେ ଗୋଟେ ବଡ଼ ପୂଜା ଅଛି, ଯେଉଁଥିପାଇଁ ଦିଆ ଏଠି ଅଛନ୍ତି, ସେ ପୂଜାର ସବୁ ଆରେଞ୍ଜମେଣ୍ଟ କରିବା ପାଇଁ।
କିନ୍ତୁ
ଆରେ ତୁ ମତେ ଯଦି ମା ବୋଲି ମାନୁଛୁ, ତାହେଲେ ମୋ କଥା ମାନି ତତେ ଏଇଠି ହିଁ ରହିବାକୁ ପଡ଼ିବ।
ଠିକ୍ ଅଛି ମା, ଆପଣ ଏତେ କରି କହୁଛନ୍ତି ଯେତେବେଳେ ମୁଁ ରହିଯିବି। Thank you ମା, thank you Adarsh.
ଏଥିରେ thank you କହିବାରେ କ'ଣ ଅଛି? ତମର କେୟାର ନେବା, ତମର ଧ୍ୟାନ ରଖିବା ଆମର କର୍ତ୍ତବ୍ୟ। ଆମେ ଚିନ୍ତା କରିବୁନି ତ ଆଉ କିଏ କରିବ?
Good morning Adarsh.
Good morning ଭାଇ।
Good morning ମା।
Good morning.
Good morning Diya.
Good morning ଭାଗ୍ୟ ଭାଇ।
ଏଇ ତ ରେଖା ବି ଆସିଗଲେଣି।
ରେଖା, ବାପା ତ ନାହାନ୍ତି, ମନ୍ଦିର ଯାଇଛନ୍ତି। ବାପା ଫେରିବା ପୂର୍ବରୁ ତମେ ମତେ ଗୋଟେ ଛୋଟ କାମରେ ସାହାଯ୍ୟ କରିଦବ?
ଆଜ୍ଞା ମାଉସୀ।
ଚାଲ।
ଭାଇ, ଦିଆଙ୍କ ମା ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି। ସିଏ ଆସିବା ପର୍ଯ୍ୟନ୍ତ ଦିଆ ଏବେ ଆମ ଘରେ ରହିବେ।
ହଁ ହଁ, ସେଇଠି ରୁହନ୍ତୁ।
ନାଇଁ ମାନେ କଥା କ'ଣ କି ଭାଇ, କାଲି ଦିଆ।
ମୋ ମାଉସୀଙ୍କ ଦେହ ଟିକେ ଖରାପ ଅଛି, ତ ମମି କିଛି ଦିନ ତାଙ୍କ ପାଖରେ ରହିବେ, ଆଉ ତାଙ୍କ ଦେହ ଭଲ ହେଇଗଲେ ସେ ଘରକୁ ଫେରି ଆସିବେ।
ଭାଇ, ମୁଁ ତତେ ଯେଉଁ ବ୍ରେସଲେଟଟା ଗିଫ୍ଟ ଦେଇଥିଲି ସେଇଟା ତ ତୁ କାହିଁ ପିନ୍ଧିନୁ? ତାକୁ କୋଉଠି ରଖିଛୁ?
ଚାଲ, ମୁଁ କିଛି କହିବା ଆଗରୁ ଆଦର୍ଶ ନିଜେ ହିଁ କଥାଟା ପଚାରିଥିଲେ।
ଆଦର୍ଶ, ତୁ ହଠାତ୍ ଏ କଥାଟା କାହିଁକି ପଚାରୁଛୁ?
ନାଇଁ ମା, ସେମିତି କିଛି ନାହିଁ। ବାସ୍ ଦେଖିଲି ତ ଭାଇ ହାତଟା ଫାଙ୍କା ଅଛି, ସେ ବ୍ରେସଲେଟ୍ ପିନ୍ଧିନି, ବାସ୍ ସେଇଥିପାଇଁ ପଚାରିଦେଲି। କ'ଣ ହେଲା ଭାଇ, ତୁ ଏତେ ସାଇଲେଣ୍ଟ କାହିଁ ହେଇଯାଇଛୁ? ସେ ବ୍ରେସଲେଟଟା କୋଉଠି ଅଛି?